କଟକ ଭଳି ଭୁବନେଶ୍ୱରରେ ମଧ୍ୟ ଆକର୍ଷଣୀୟ ଦୁର୍ଗାପୂଜା ଅନୁଷ୍ଠିତ ହୁଏ। ସୁନ୍ଦର ସୁନ୍ଦର ତୋରଣ, ଯାହାକି ଦର୍ଶକମାନଙ୍କର ଯେଉଁ ମନକୁ ମଧ୍ୟ ମୋହିନିଏ, ଏଭଳି ଯେଉଁ ତୋରଣ ମଧ୍ୟ ନିର୍ମାଣ ଚାଲିଛି। ସେଇଭଳି ଆମର ସହୀଦନଗର ଦୁର୍ଗାପୂଜାରେ ତାଙ୍କର ତୋରଣ, ଯାହାକି ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ଦେବ, ସେଭଳି ଯେଉଁ ତୋରଣ ତାଙ୍କର। ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପ୍ରସ୍ତୁତିକୁ ନେଇ ଧରାଧାମ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଥିବା ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ, ଯାହାକି ସହୀଦନଗର ପୂଜା ସମିତି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସମିତି ପକ୍ଷରୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱବର୍ତ୍ତୀ ମୂର୍ତ୍ତି ଏବଂ ତୋରଣ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥର ମାଆଙ୍କୁ ଅବସ୍ଥାପିତ କରିବା ଲାଗି ପରିବେଶ ଅନୁକୂଳ ତୋରଣରେ ଭାରତର ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ସ୍ଥାନିତ କରାଯାଇଛି। ଏହା ସହ ଐତିହ୍ୟ କାଳ ଏବଂ ବର୍ତ୍ତମାନ କାଳ ମଧ୍ୟରେ ଯୁଦ୍ଧ ଲାଗି ଯେଉଁ ସବୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯାଉଥିଲା, ତାହା ବି ଏଇ ଯେଉଁ ତୋରଣର ଦୁଇ ପାର୍ଶ୍ୱରେ ତାହା ସ୍ଥାନିତ କରାଯିବ। ଏଥିସହ ଭଗବାନ ବିଷ୍ଣୁଙ୍କର ତାଙ୍କର ଉଦୟମାନ ପ୍ରତିମା ତୋରଣରେ ମଧ୍ୟ, ଯେଉଁ ଭଗବାନ ବିଷ୍ଣୁଙ୍କର ତାଙ୍କର ଉଦୟମାନ ପ୍ରତିମା ତୋରଣର ମଧ୍ୟଭାଗରେ ମଧ୍ୟ ସ୍ଥାପନ କରାଯିବ, ଯାହାକି ଆମର ଭାରତର ଯେଉଁ କଳା ସଂସ୍କୃତି ଠାରୁ ଆରମ୍ଭ କରି ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ବାର୍ତ୍ତା ବହନ କରିବ ବୋଲି କମିଟି ପକ୍ଷରୁ ଆଶା ପୋଷଣ କରାଯାଇଛି। ଯାହାକି ଆମର ଏ ଯେଉଁ ପୂଜାର 45 ବର୍ଷରେ ପଦାର୍ପଣ କରିଥିବା ସହୀଦନଗର ପୂଜା ସମିତି ଏଥର ମାଆଙ୍କର ଯେଉଁ ଅଳଙ୍କାର, ଲାଇଟ୍, ତାପରେ ମାଆଙ୍କର ଯେଉଁ ଡେକୋରେସନ୍, ଭସାଣି ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଫୋକସ୍ରେ ରଖିଛି। 85 ଫୁଟ ଉଚ୍ଚତା ଏବଂ 130 ଫୁଟ ଓସାର ବିଶିଷ୍ଟ ଏଇ ଯେଉଁ ତୋରଣ କିଭଳି ଦର୍ଶନାର୍ଥୀମାନଙ୍କର ଆଖିକୁ ତାକୁ ମୋହିତ କରିବ ବା ଲୋଭେଇ ପାରିବ, ସେ ଲାଗି ପଶ୍ଚିମବଙ୍ଗରୁ ଆସିଥିବା 40ରୁ 50 କାରିଗର ସେମାନେ ଦିନ ରାତି କାମରେ ଲାଗିଛନ୍ତି। ଏହା ସହ 3 କୁଇଣ୍ଟାଲ ଚାନ୍ଦିରେ ନିର୍ମିତ ମାଆଙ୍କର ଚାନ୍ଦି ମେଢ଼ରେ ଶକ୍ତିମୟୀ ଦର୍ଶନ ଦେବେ। ଏହା ସହ 2.5 କିଲୋଗ୍ରାମ ସୁନାରେ ନିର୍ମିତ ମୁକୁଟ ମାଆଙ୍କର ମସ୍ତକରେ ଶୋଭା ପାଉଥିବା ବେଳେ ଚଳିତ ବର୍ଷ ଏହା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସେ ବହୁ ନୀତି ନିୟମ ଅନୁସାରେ ନିର୍ମାଣ କରାଯାଉଥିବା ବେଳେ ଏଥର ଆଲୋକୀକରଣ ଏବଂ ସାଜସଜ୍ଜା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବଡ଼ ବଡ଼ LED gate ସହ ପୂଜାର ସିଧା ପ୍ରସାରଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହା ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ସମଗ୍ର ଅଞ୍ଚଳକୁ ସଜାଯିବାକୁ ମଧ୍ୟ ସ୍ଥିର କରାଯାଉଛି। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯଥାରୀତି ପୂଜା ମଧ୍ୟ ଅନୁଷ୍ଠିତ ହେବା ସହ ଭକ୍ତଙ୍କ ଲାଗି ପ୍ରସାଦର ସୁବନ୍ଦୋବସ୍ତ କରାଯାଇଛି। ଏନେଇ ବିଶେଷ ଭାବେ ପୂଜାକୁ ଆସୁଥିବା ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କର ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଦର୍ଶନ ଲାଗି ସ୍ୱତନ୍ତ୍ର ଧାଡ଼ି କରାଯିବା ସହ ମହିଳା ଏବଂ ପୁରୁଷ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ଭକ୍ତମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ସମିତି ପକ୍ଷରୁ 100 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ମଧ୍ୟ ହେବେ। ସହୀଦନଗର ଦୁର୍ଗାପୂଜା ସମିତି ପକ୍ଷରୁ ରବିବାର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ସମିତିର ସଭାପତି ହେମନ୍ତ କୁମାର ପରିଡ଼ା, ସମ୍ପାଦକ ସଚିରଞ୍ଜନ ନାୟକ, ଉପଦେଷ୍ଟା ମନୋରଞ୍ଜନ ଦାସ, ଉପସଭାପତି ଚନ୍ଦନ କୁମାର ପାଲିତ, ଅଚ୍ୟୁତ ବେହେରା ଏବଂ କର୍ପୋରେଟର ରାଜକିଶୋର ଦାସ ଏବଂ ଯୁଗ୍ମ ସମ୍ପାଦକ ବିଶ୍ୱପ୍ରସାଦ ମହାନ୍ତି, କାର୍ଯ୍ୟକାରୀ ସଭ୍ୟ ତଥା ଭୁବନେଶ୍ୱରର ଭସାଣି ସମିତିର ସମ୍ପାଦକ ଗିରୀଶ ପ୍ରସାଦ ରଥ ଏବଂ ସମିତିର ଉପଦେଷ୍ଟା ସୁଧୀର କୁମାର ଶତପଥୀ ପ୍ରମୁଖ ଯୋଗଦେଇ ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ ସଭାପତି ଯିଏକି ହେମନ୍ତ କୁମାର ପରିଡ଼ାଙ୍କ ତାଙ୍କର ମତ ହେଉଛି ଯେ ଚଳିତ ବର୍ଷ ଯାହାକି 48 ବର୍ଷରେ ପାଦ ଥାପିଛି ସହୀଦନଗର ପୂଜା କମିଟି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଭକ୍ତଙ୍କ ଲାଗି ସବୁ ବ୍ୟବସ୍ଥା କରାଯାଇଛି। 15 ଦିନରୁ ଅଧିକ ହେବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାଆଙ୍କର ଦର୍ଶନକୁ ଶୃଙ୍ଖଳିତ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ସମିତି ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ପୁରୁଷ ଏବଂ ମହିଳା ନିୟୋଜିତ ରହିବେ। ଏଥିସହ 30ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ସୁରକ୍ଷା କର୍ମୀ ମଧ୍ୟ ମୁତୟନ ରହିବେ। ତେବେ ଏହି ପୂଜା 45 ବର୍ଷ ନୁହଁ, 48 ବର୍ଷରେ ତାହା ପାଦ ଥାପିଛି। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଆଙ୍କର ପୂଜାକୁ ପରିବେଶ ଅନୁକୂଳ କରାଯିବ ବୋଲି ସମ୍ପାଦକ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ତୋରଣରେ ଭାଇଚାରାର ବାର୍ତ୍ତା ରହିବ। ଏହା ସହ ସହର ମଧ୍ୟରେ ତୋରଣ, ଏଇ ଯେଉଁ ତୋରଣ ସେ ନିଆରା ପରିବେଶ ସୃଷ୍ଟି କରିବ। ଏହା ସହ ମାଆଙ୍କୁ ମେଲାଣି ଲାଗି ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଆଲୋକରେ ସୁସଜ୍ଜିତ ହୋଇ ରୋଷଣୀରେ ଯୋଗଦେବ। ଏଥିରେ କମିଶନରେଟ୍ ପୋଲିସ ପକ୍ଷରୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବୋଲି ସେ ତାଙ୍କର ମତ ରଖିଛନ୍ତି।